ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର ଶିକ୍ଷଣୀୟ ଗପଟିଏ ଶୁଣିବା। ଗପଟିର ନାମ ହେଉଛି ଜୀବନର ମୂଲ୍ୟ। ଗୋଟିଏ ଭରପୁର ପ୍ରେକ୍ଷାଳୟରେ ସେଦିନ ଜୀବନର ମୂଲ୍ୟ ଉପରେ ଭାଷଣ ଦେବା ଅବସରରେ ବକ୍ତା ଜଣକ ନିଜ ପକେଟ ଭିତରୁ ବାହାର କଲେ ଗୋଟିଏ ନୂଆ 100 ଟଙ୍କିଆ ନୋଟ୍। ତାପରେ ନୋଟଟିକୁ ଉପସ୍ଥିତ ଶ୍ରୋତାମଣ୍ଡଳୀ ଆଡ଼କୁ ଦେଖାଇ ପ୍ରଶ୍ନ କଲେ ଯେ, କିଏ ଏଇ ନୋଟଟିକୁ ନେବା ପାଇଁ ପସନ୍ଦ କରିବେ? ବକ୍ତାଙ୍କ ମୁହଁରୁ କଥା ନ ସରୁଣୁ ପ୍ରେକ୍ଷାଳୟରେ ଉପସ୍ଥିତ ସମସ୍ତ ଶ୍ରୋତାଙ୍କର ହାତ ଉଠିଗଲା ଉପରକୁ। ଏକଥା ଦେଖି ଟିକିଏ ରହିଗଲେ ବକ୍ତା ଜଣକ। ତାପରେ ହାତରେ ଧରିଥିବା ନୂଆ ନୋଟଟିକୁ ଦୁଇ ହାତରେ ଦଳି ମକଚି ସମ୍ପୂର୍ଣ୍ଣ ରୂପେ ଲୋଚାକୋଚା କରିଦେଲେ। ପରେ ପୁନର୍ବାର ସେହି ଲୋଚାକୋଚା ନୋଟଟିକୁ ଶ୍ରୋତାମାନଙ୍କ ଆଡ଼କୁ ଦେଖାଇ ଆଗରୁ କରିଥିବା ପ୍ରଶ୍ନର ପୁନରାବୃତ୍ତି କଲେ। ତଥାପି ବି ସମସ୍ତଙ୍କର ହାତ ଉଠିଲା ଉପରକୁ। ଉତ୍ସାହିତ ହୋଇ ପଡ଼ିଲେ ବକ୍ତା ଜଣକ। ହାତରେ ଧରିଥିବା ନୂଆ ନୋଟଟିକୁ ପକାଇଦେଲେ ତଳକୁ ଶ୍ରୋତାମଣ୍ଡଳୀଙ୍କ ସାମ୍ନାରେ। ତାପରେ ନିଜ ପାଦର ଜୋତା ସାହାଯ୍ୟରେ ଚଢ଼ିଗଲେ ସେଇ ନୋଟଟି ଉପରେ। ଜୋତା ତଳେ ତାକୁ ଦଳି ଚକଟି ପକାଇଲେ। ପରେ ବକ୍ତା ଜଣକ ନୋଟଟିକୁ ଯେତେବେଳେ ଉପରକୁ ଉଠାଇଲେ, ସେତେବେଳକୁ ସେଇଠି ମୋଡ଼ିମାଡ଼ି ହୋଇ ସମ୍ପୂର୍ଣ୍ଣ ଅପରିଷ୍କାର ଅପରିଚ୍ଛନ୍ନ ହୋଇଯାଇଥିଲା। ତାପରେ ବି ସେହି ନୋଟଟିକୁ ଦେଖାଇଲେ ଶ୍ରୋତାମଣ୍ଡଳୀଙ୍କୁ ଏବଂ ପଚାରିଲେ, ଏହା ପରେ ବି ଏହି ନୋଟଟିକୁ ନେବା ପାଇଁ କିଏ ପସନ୍ଦ କରିବେ? ବକ୍ତାଙ୍କର ପ୍ରଶ୍ନ ସରୁ ନ ସରୁଣୁ ସମସ୍ତ ଶ୍ରୋତା ଉଠାଇଲେ ନିଜ ନିଜର ହାତ। ତାପରେ ବକ୍ତା ଜଣକ ନିଜର ବକ୍ତବ୍ୟ ଆରମ୍ଭ କରି କହିଲେ, ବନ୍ଧୁଗଣ, ଟଙ୍କା ହେଉଛି ଏପରି ଏକ ଜିନିଷ, ଏହାକୁ ଯେତେ ଯାହା କଲେ ମଧ୍ୟ ଏହାର ମୂଲ୍ୟ ହ୍ରାସ ଘଟିନଥାଏ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ମୋ ହାତରେ ଥିବା ନୋଟ୍। ନୋଟଟି ନୂଆ ଥିଲାବେଳେ ତା'ର ମୂଲ୍ୟ ଯାହା ଥିଲା, ଲୋଚାକୋଚା ଅପରିଷ୍କାର ଓ ଅପରିଚ୍ଛନ୍ନ ହେଲା ପରେ ମଧ୍ୟ ତା'ର ମୂଲ୍ୟ ସେପରି ଅପରିବର୍ତ୍ତିତ ଅଛି। ଠିକ୍ ସେହିପରି ହେଉଛି ଆମର ଜୀବନ। ଜୀବନର ମୂଲ୍ୟ ସବୁବେଳେ ରହିଥାଏ ଅପରିବର୍ତ୍ତିତ। କିନ୍ତୁ ଜୀବନର ଚଲାପଥରେ ଚାଲୁ ଚାଲୁ ଆମେ ବେଳେବେଳେ ତଳେ ପଡ଼ିଯାଉ, ମୋଡ଼ି ମକଚି ହୋଇଯାଉ, ନିଜର କୃତକର୍ମ ଅନୁଯାୟୀ ଫଳ ପାଇଥାଉ। ମାତ୍ର ସେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିପଡ଼ୁ, ଭାବିନେଉ ଆମର ଜୀବନ ହେଉଛି ବ୍ୟର୍ଥ ଏବଂ ମୂଲ୍ୟହୀନ। ସେଥିପାଇଁ ଅନେକ ଭାଗ୍ୟବାଦୀ ହୋଇ ଭାଗ୍ୟ ଉପରେ ଦୋଷ ଲଦି ବସିଯାଆନ୍ତି। କିନ୍ତୁ ସବୁବେଳେ ଗୋଟିଏ କଥା ମନେ ରଖିବା ଉଚିତ ଯେ ଆମ ଜୀବନର ମୂଲ୍ୟ ହେଉଛି ଠିକ୍ ଏହି ନୋଟ୍ ପରି। ଯେତେ ମୋଡ଼ିମାଡ଼ି, ଲୋଚାକୋଚା, ଅପରିଷ୍କାର ଅପରିଚ୍ଛନ୍ନ ହେଲେ ମଧ୍ୟ ଏହାର ମୂଲ୍ୟରେ ହ୍ରାସ ଘଟିନଥାଏ। ଜୀବନର ମୂଲ୍ୟ ଚିରନ୍ତନ, ଅପରିବର୍ତ୍ତନୀୟ। ତେବେ ନୋଟକୁ ଭଲ ପାଇବା ପରି ହୃଦୟଟିଏ ଦରକାର ଜୀବନକୁ ଭଲ ପାଇବା ପାଇଁ। ଜୀବନର ମୂଲ୍ୟକୁ ବୁଝି ଆମେ ତାକୁ ଯେମିତି ଭାବେ ବିନିଯୋଗ କରିବା, ତଦନୁଯାୟୀ ଫଳ ପାଇବା। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ ଗପ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।